ସଂଯୋଗ କରୁଥିବା ବ୍ରିଜ୍ର କଂକ୍ରିଟ ଫାଟି ଆଁ କଲାଣି। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ବର୍ଷା ଦିନ ଆସିଲେ ପୁରା ବେହାଲ ହୋଇପଡ଼େ। ସଂଯୋଗ କରିଥିବା ବ୍ରିଜ୍ର ମରାମତି ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର MV2 ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ୍ର ଅବସ୍ଥା ଦେଖନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ଏହି ବ୍ରିଜ୍ଟି କେତେ ମଜବୁତ। ଏହି ବ୍ରିଜ୍ ଦେଇ ନିଜର ପ୍ରତ୍ୟେକ ଦିନର କାମ ପାଇଁ ଜିଲ୍ଲା ସଦର ମହକୁମାକୁ ଯାଉଥିବା ଲୋକେ କେତେ ସୁରକ୍ଷିତ। MV2 ସମେତ ଏହି ପଥ ଦେଇ ପ୍ରତିଦିନ 15ରୁ 20ଟି ବଙ୍ଗାଳୀ ଗାଁର ଲୋକେ ଆସିଥାନ୍ତି ଜିଲ୍ଲା ସଦର ମହକୁମାକୁ। ବର୍ଷା ଦିନରେ ବନ୍ୟା ପାଣିରେ ବୁଡ଼ି ରହିଥାଏ ଏହି ବ୍ରିଜ୍ଟି। ଯାତାୟାତ ହୋଇଯାଏ ସମ୍ପୂର୍ଣ୍ଣ ରୂପେ ଠପ୍। 10-12ଟି ଗାଁକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ପାଣିରେ ବୁଡ଼ି ରହିଥିବା କାରଣରୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଗ୍ରାମବାସୀ ଏହି ବ୍ରିଜ୍ଟିର ମରାମତି ଏବଂ ଉଚ୍ଚ କରିବାକୁ ଦାବି କରିଆସୁଥିଲେ ମଧ୍ୟ ଏହା ଉପରେ କାହାର ନଜର ପଡ଼ିନି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି ଗାଁର ଲୋକେ। ସୂଚନାଯୋଗ୍ୟ, ଏହି ବ୍ରିଜ୍ ଦେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବିଭିନ୍ନ ଗାଁକୁ ଯାଇଥାନ୍ତି। ହେଲେ ଏହି ବ୍ରିଜ୍ର ଚିତ୍ର ହିଁ ବୟାନ କରୁଥିବ କେତେ ତତ୍ପର ଜିଲ୍ଲା ପ୍ରଶାସନ ଜିଲ୍ଲାର ବିକାଶ ପାଇଁ।
ଆଜ୍ଞା, ଆମର ଏଠି ମାଲକାନଗିରିରୁ 1 ନମ୍ବର 45 ସିଆଡ଼ିମାଲ ପାଖାପାଖି 10ଟାରୁ 12ଟା ଗାଁ ଅଛି ଏପଟେ। କିନ୍ତୁ ଏ ରାସ୍ତା ବହୁତ ବର୍ଷ ହେଇଛି ଖରାପ ହେଇକି ପଡ଼ିଛି। ବର୍ତ୍ତମାନ ଗତ ବର୍ଷ ଯେଉଁ ପାଣି ମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ପାଣି ଉପରେ ଯାଇକି ପୁରା ରୋଡ଼ ଯେଉଁ ରାସ୍ତା ଉପରେ ପାଣି ଯାଇକି ବାହାରି ଯାଇଛି,
କହ କହ।
ରଡ଼୍ ବାହାରିକି ପଡ଼ିଛି। ହେଲେ ମଧ୍ୟ ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଧ୍ୟାନ ଦେଉନାହାନ୍ତି। ଆଉ ମାଲକାନଗିରିର ଯେଉଁ ଏବେ ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଦ୍ୱାରା କି ଆଉ ଥରେ ପାଣି ବ୍ରିଜ୍ ଉପରେ ଯାଉଛି। ଆଉ ଆମେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ କି ମାଲକାନଗିରି କଲେକ୍ଟର ଏବଂ ମାନ୍ୟବର MLA ମହୋଦୟ ଆଦିତ୍ୟ ମାଢ଼ି, ତାଙ୍କ ଉପରେ ରିକ୍ୱେଷ୍ଟ କରୁଛୁ କି ଆମର ଏ ରାସ୍ତା ଉପରେ ଟିକେ ଧ୍ୟାନ ଦେବେ ଆଉ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଟିକେ ଅତି ଶୀଘ୍ର କରିବେ।
ଏ ନେଇ କାହାକୁ ଜଣେଇଥିଲ କି ଆଗରୁ?
ନା, ଆମେ କାହାକୁ ଜଣାଇନୁ, ଏ ଆଜି ଫାଷ୍ଟ ଆମେ କହୁଛୁ। ଆଉ ଆଜ୍ଞା, ଏ ଉପରେ ଯେଉଁ ଟିକେ ନାକା ବର୍ଷା ହେଲେ ବ୍ରିଜଟା ବହୁତ ତଳ ହେଇଯାଇଛି। ବର୍ଷା ହେବା ସାଙ୍ଗେ ସାଙ୍ଗେ ବ୍ରିଜ୍ ଉପରେ ପାଣି ଭର୍ତ୍ତି ହେଇକି ଯାଉଛି, ଯାହାଦ୍ୱାରା କି ଗାଁର ଯେଉଁ ଆମର ଏପଟେ 10-12 ଖଣ୍ଡେ ଗାଁ ଅଛି, ତା ମାଲକାନଗିରି ଉପରେ ବିଚ୍ଛିନ୍ନ ହେଇକି ରହିଯାଉଛି। କି ମେଡ଼ିକାଲ ସୁବିଧା କି କିମ୍ବା କୌଣସି ଆବଶ୍ୟକ କାର୍ଯ୍ୟ କରିବା ପାଇଁ ଯେଉଁ ମାଲକାନଗିରି ଯିବାକୁ ଆମକୁ ପଡ଼ୁଛି, ସେଟା ଆଉ ଯାଇ ହେଉନାହିଁ। ପ୍ରାୟ ସପ୍ତାହ ସପ୍ତାହ ଧରି ଲୋକମାନେ ଘରେ ଜଳବନ୍ଦୀ ହେଇକି ରହିବାକୁ ପଡ଼ୁଛି। ପ୍ରଶାସନ ପାଖକୁ ଏଠି ଅନୁରୋଧ କରୁଛୁ କି ବ୍ରିଜ୍ର କାମ ଟିକେ ଶୀଘ୍ର କରିଦେଲେ ଆମର ଟିକେ ସୁବିଧା ହେଇଥାନ୍ତା ଆଉ ଲୋକର ଯାତାୟାତ ପାଇଁ ଟିକେ ଅସୁବିଧା କମ୍ ହେଇଥାନ୍ତା।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଇ ଖବର।